So hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ରିଜନିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ ପେପର୍ 2014ରେ ନିଆଯାଇଛି। ସୋ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. So ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, A is the son of C, Q and C are sisters, Z is the mother of Q and P is the son of Z. Which of the following statement is true? ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଅଛି? ସୋ ଫାର୍ଷ୍ଟ ଆମେ ଦେଖିବା କ'ଣ ଦେଇଛି ନା, A is the son of C. ଏ ହେଉଛି କାହାର ସନ୍ ନା, ଏ ହେଉଛି ଆପଣଙ୍କର ସନ୍ କାହାର ନା, ସିର ସନ୍। ତାପରେ ଦେଇଛି Q and C are sister. ଏଇ ଯେଉଁ କ୍ୟୁ ଆଉ ସି ଦୁଇ ଜଣ ଭଉଣୀ। ସୋ ଆମେ କହିପାରିବା କ୍ୟୁ ସି ଭିତରେ ରିଲେସନ୍ ହେଉଛନ୍ତି ସିଷ୍ଟର। ଏସ୍ ଲେଖିଦେଲି, କ୍ୟୁ ଆଉ C. Z is the mother of Q. Z ଯଦି ମା ହେଉଛି କାହାର ନା, ଆପଣଙ୍କର କ୍ୟୁର ମା ହେଉଛି ଜେଡ଼୍। ସୋ ଜେଡ଼୍ ଯଦି ମଦର ଅଫ୍ କ୍ୟୁ ହେଉଛି, ସୋ ସି ଆଉ କ୍ୟୁ ଭଉଣୀ ହେଉଛନ୍ତି। ସୋ ତାମାନେ ସିର ମଧ୍ୟ ମଦର ହେବ କିଏ? ଜେଡ଼୍ ହେବ। ଦେନ୍ ଦେଇଛି P is the son of Z. ମାନେ ଜେଡ଼୍ର ସନ୍ କିଏ ନା, ଜେଡ଼୍ର ସନ୍ ହେଉଛି ପି। ଜେଡ଼୍ର ସନ୍ କିଏ? ସୋ ଜେଡ଼୍ର ସନ୍ ଯଦି ପି ହେଉଛି, ସୋ ଆମେ କହିପାରିବା ପିର ରିଲେସନ୍ କ୍ୟୁ ଆଉ ସି ସାଙ୍ଗରେ କ'ଣ ନା, ଏଇ ଯେଉଁ ଜେଡ଼୍ର ଝିଅ ହେଉଥିଲେ କିଏ ନା, ଆପଣଙ୍କର ସି ଆଉ କ୍ୟୁ। ତ ପି ହେଉଛି ଜେଡ଼୍ର ପୁଅ। ସେମାନେ ଏ ପି ଆଉ ସି କ୍ୟୁ ହେଉଛନ୍ତି କ'ଣ ନା, ଭାଇ ଭଉଣୀ। ଦେନ୍ ଆପଣଙ୍କୁ ପଚାରିଛି, which of the following statement is true? ଆ ଭିତରୁ କେଉଁ statement true? P and A are cousin. ତାପରେ ଦେଲା P is the maternal uncle of A. So ଦେଖନ୍ତୁ, ଏଇଟା ଯଦି ଆମେ ଦେଖିବା, ଏଠି ଆପଣଙ୍କୁ ଏରୁ ଯାଇଥିଲେ ଆମେ ଷ୍ଟାର୍ଟ କରିଥିଲେ ଆଉ ପି। ସୋ ଆମେ ପି ଆଉ ଏ ଭିତରେ ଯଦି ରିଲେସନ୍ ଦେଖିବା, କ'ଣ ରିଲେସନ୍ ଆଉଛି ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ପି ହେଉଛି ସିର ଆଉ କ୍ୟୁର ମାନେ ଭାଇ। ସୋ ପି ହେଉଛି ସିର ଭାଇ। ସୋ ସିର ମାନେ ପୁଅ ହେଉଛି କିଏ ନା ଏ। ସୋ ଆମେ କହିପାରିବା ଇଏ ଯେଉଁ ଏ ପିର କ'ଣ ନା, ଏ ହେଉଛି ମାନେ ପିର ଏ ସାଙ୍ଗେ ରିଲେସନ୍ କ'ଣ ନା, ପି ହେଉଛି ମାମୁଁ। କ'ଣ ମାମୁଁ ଅଫ୍ ଏ। ମାନେ ଆମେ କହିପାରିବା ଯେ P is maternal uncle of A. So ଏ ହେଉଛି ପିର କ'ଣ ନା ଭଣଜା। ସୋ ରାଇଟ୍ ଆନ୍ସର୍ ହେଇଯିବ ପି ଆଉ ଏ ସାଙ୍ଗରେ ରିଲେସନ୍ ହେଉଛି P is the maternal uncle of A. Option number B ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା question number 22. Which of the following Venn diagram best indicate the relationship among tall men, black hair people ଆଉ ଇଣ୍ଡିଆନ୍? ତିନିଟା ଭିତରେ ରିଲେସନ୍ ଆପଣଙ୍କୁ ପଚାରିଛି। ଗୋଟେ ହେଲା ଟଲ୍ ମେନ୍, ଆଉ ଗୋଟେ ହେଲେ ଆପଣଙ୍କର ବ୍ଲାକ୍ ହେୟାର, ମାନେ ଆପଣଙ୍କର କଳା ଯେଉଁମାନେ ଚୁଟି ପୁରା କଳା ଥିବ। ଦେନ୍ ଆପଣଙ୍କର ରହିଲା ଇଣ୍ଡିଆନ୍ ମାନଙ୍କ ଭିତରେ ରିଲେସନ୍ ପଚାରିଛି। ସୋ ଆମେ ଫାଷ୍ଟ ଅଫ୍ ଅଲ୍ ଯଦି ଦେଖିବା ଆପଣଙ୍କର ଇଣ୍ଡିଆନ୍, ଏଇଟା ହେଲା ଇଣ୍ଡିଆନ୍। ସୋ ଦେଖନ୍ତୁ, ଇଣ୍ଡିଆନ୍ ମାନଙ୍କ ଭିତରୁ କିଛି ଇଣ୍ଡିଆନ୍ ଅଛନ୍ତି, ତାଙ୍କର ମାନେ ଟଲ୍ କିଛି ଅଛନ୍ତି ଆଉ ସର୍ଟ ମଧ୍ୟ କିଛି ଅଛନ୍ତି। ସୋ ଆମେ କହିପାରିବା ଏତିକି ହେଉଛନ୍ତି ଟଲ୍, ଇଏ ହେଉଛନ୍ତି କିଛି ଟଲ୍ ଅଛନ୍ତି, ସବୁ ଟଲ୍ ନୁହନ୍ତି। ସୋ ଏତିକି ହେଉଛନ୍ତି ସପୋଜ୍ କିଛି ମ୍ୟାନ୍ ହେଲେ ଇଣ୍ଡିଆନ୍ ମାନଙ୍କ ଭିତରୁ ଟଲ୍। ଦେନ୍ ଆପଣଙ୍କର କିଛି ଲୋକ ଅଛନ୍ତି ଯେଉଁମାନେ କି ମାନେ ଟଲ୍ ହେଇଥିବେ ବି, ମାନେ ସେମାନେ ବ୍ଲାକ୍ ହେୟାର୍ ହେଇଥିବ ସେମାନଙ୍କର। ସୋ କିଛି ଇଣ୍ଡିଆନ୍ ଅଛନ୍ତି, ସେମାନେ ଟଲ୍ ହେଇଥିବେ ଆଉ ତାଙ୍କର ବ୍ଲାକ୍ ହେୟାର୍ ମଧ୍ୟ ହେଇପାରିବ। ସୋ ଆମର ଏଇଟା ହେଇଗଲା ବ୍ଲାକ୍ ହେୟାର୍। ସେ ଉଭୟ ଟଲ୍ ହେଇପାରନ୍ତି। ସେ ଇଣ୍ଡିଆନ୍ ମାନେ ତାଙ୍କର ବ୍ଲାକ୍ ହେୟାର୍ ଆଉ ସେ ମଧ୍ୟ ଟଲ୍। ସୋ ଏଇଟା ଦେଖନ୍ତୁ, ଆମେ ଯଦି ରିଲେସନ୍ ଦେଖିବା, ଅପସନ୍ ଏ ହେଇଯିବ। ଏଇ ଟାଇପ୍ର ଡାଇଗ୍ରାମ୍ ଆପଣଙ୍କର ହେବ। ସୋ ଅପସନ୍ ନମ୍ବର ଏ ହେଇଯିବ right answer. Then next question ଆପଣଙ୍କୁ କ'ଣ ଦେଲା? The number in the three intersecting circle indicates the number of people who speak different languages. How many speak only two language? ଆପଣଙ୍କୁ ତିନିଟା ସର୍କଲରେ ତିନିଟା ଡିଫରେଣ୍ଟ ଲାଙ୍ଗୁଏଜ୍ ଦେଇଛି। ସୋ ପଚାରିଛି ଯେ ଆ ଭିତରୁ କେତେ ଜଣ କ'ଣ କହନ୍ତି କି ନା କେବଳ ଦୁଇଟା ଲାଙ୍ଗୁଏଜ୍ କହନ୍ତି, ଆଉ ମାନେ ଗୋଟିଏ ଲାଙ୍ଗୁଏଜ୍ ହେବନି କି ତିନିଟା ଲାଙ୍ଗୁଏଜ୍ ହେବନି, ଟୋଟାଲ୍ ତିନିଟା ଲାଙ୍ଗୁଏଜ୍ ଦେଇଛି। ସୋ ପଚାରିଛି ଯେ କେଉଁମାନେ କେବଳ ଦୁଇଟା ଲାଙ୍ଗୁଏଜ୍ କହନ୍ତି। ଦେଖିବା ଆମେ କେତେଟା। ସୋ ଦେଖନ୍ତୁ, ଆପଣଙ୍କୁ ତିନିଟା ସର୍କଲରେ ତିନିଟା ଲାଙ୍ଗୁଏଜ୍ ଦେଇଛି। ଦେଖନ୍ତୁ, ସୋ ଆମେ ଯଦି ଦେଖିବା ଏ ଯେଉଁ 10, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇ ତିନିଟାକୁ ଦେଖନ୍ତୁ, 8, 10 ଆଉ 12। ସୋ ଏଇ ସର୍କଲ୍ ଭିତରେ ଯାଉଛି ଏ 8। ଦେଖିବା ଯଦି 8 କେବଳ ଏକୁଟିଆ ଅଛି, କିନ୍ତୁ ଆଉ କେଉଁ ସର୍କଲ୍ ଭିତରେ ଯାଉନି। ସୋ ଆମେ କହିପାରିବା ଯେ 8 କେବଳ ଗୋଟିଏ ଲାଙ୍ଗୁଏଜ୍ କହୁଛି। ସପୋଜ୍ ଲାଙ୍ଗୁଏଜ୍ ଆପଣ ହିନ୍ଦୀ ନେଇଯାଆନ୍ତୁ।
ସୋ 8 କେବଳ ଗୋଟିଏ ଲାଙ୍ଗୁଏଜ୍ କହୁଛି ଆମେ କହିପାରିବା। ସୋ 12 ଦେଖନ୍ତୁ, ଆଉ କାହାକୁ ଇଣ୍ଟରସେକ୍ଟ କରୁନି। ସୋ ଆମେ କହିପାରିବା 12 ବି ଗୋଟିଏ ଲାଙ୍ଗୁଏଜ୍ କହୁଛି। ଦେନ୍ 10 ବି ସେଇଆ। ସୋ ଆମେ 12, 10 ଆଉ 8କୁ ଫାଷ୍ଟ ଓମିଟ୍ କରିଦେଲେ, ଛାଡ଼ିଦେଲେ। ଦେନ୍ ଆସିବା ସେକେଣ୍ଡ ଆମର ଯିଏ ଦୁଇଟା ଲାଙ୍ଗୁଏଜ୍ କହୁଥିବ କି ଗୋଟିଏ ଲାଙ୍ଗୁଏଜ୍ ଗଲା। ଦେନ୍ ଆମେ ଦେଖିବା ଯେ କିଏ ମଲ୍ଟିପୁଲ୍ ଲାଙ୍ଗୁଏଜ୍ କହୁଛନ୍ତି। ସୋ ଏଠି ଦେଖନ୍ତୁ, ଯଦି ଆମେ 3 ଆଉ ଆମେ 4 ଆଉ 3କୁ ଆସିବା, 4 3କୁ ଆସିଲେ, ସେ ଦେଖନ୍ତୁ, 4ଟା ଉଭୟ ଆପଣଙ୍କର ଫାଷ୍ଟ ଏଇ ସର୍କଲ୍ ଭିତରେ ଯାଉଛି, 4ଟା ମଧ୍ୟ ଆପଣ ଏଇ ସର୍କଲ୍ ଭିତରେ ଯାଉଛି। ଏଟା ଗୋଟେ ସପୋଜ ଏଇଟା ହେଉଛି ହିନ୍ଦୀ ଲାଙ୍ଗୁଏଜ୍, ଏଇଟା ହେଉଛି ଓଡ଼ିଆ ଲାଙ୍ଗୁଏଜ୍। ସୋ ଆପଣଙ୍କର ଏଇଟା ଓଡ଼ିଆ ଭିତରେ ଯାଉଛି 4, ଆଉ ଆପଣଙ୍କର ହିନ୍ଦୀ ଭିତରେ ଯାଉଛି ମଧ୍ୟ 4। କିନ୍ତୁ ଏଇଟା ଜବ ଇଂଲିଶ ହେଲା, ସୋ ଇଂଲିଶ ଭିତରେ କିନ୍ତୁ ଯାଉନି 4। ସୋ ଆମେ କହିପାରିବା 4 ଆପଣଙ୍କର ଦୁଇଟା ଲାଙ୍ଗୁଏଜ୍ କହୁଛି, ରହିଲା ଫାଷ୍ଟ। ଦେନ୍ ଆସିବା 3କୁ। 3 ଯଦି ଦେଖିବା, ଦେଖନ୍ତୁ, 3 ଆପଣଙ୍କର ଏଇ ସର୍କଲ୍ ଭିତରେ ଯାଉଛି, ହିନ୍ଦୀ ସର୍କଲ୍ ଭିତରେ। ଦେନ୍ ଆପଣଙ୍କର ଏଇ ସର୍କଲ୍ ଭିତରେ ଯାଉଛି, କିନ୍ତୁ ଏ ସର୍କଲ୍ ଭିତରେ ଯାଉନି। ସୋ ଆମେ କହିପାରିବା 3 ମଧ୍ୟ କ'ଣ ନା ଦୁଇଟା ଲାଙ୍ଗୁଏଜ୍ କହୁଛି। କେତେ ଲାଙ୍ଗୁଏଜ୍ କହୁଛି? ଦୁଇଟା କହୁଛି। ଦେନ୍ ଆପଣଙ୍କର ରହିଲା ଆଉ କେତେଟା ରହିଲା? ସୋ ଦେଖନ୍ତୁ, ତାପରେ ଆସିବା 6କୁ। ସୋ 6କୁ ଯଦି ଆମେ ଦେଖିବା, ଦେଖନ୍ତୁ, 6 ଆପଣଙ୍କର ଏଇଠି ରହୁଛି ମଝି ପୋଜିସନ୍ରେ, ଏଇ ସର୍କଲ୍ ଭିତରେ ଯାଉଛି, ଏ ସର୍କଲ୍ ଭିତରେ ଯାଉଛି, ଦେନ୍ ଏ ସର୍କଲ୍ ଭିତରେ ମଧ୍ୟ ଯାଉଛି। ସୋ ଆମେ ଦେଖିଲେ ଯେ 6 ଆପଣଙ୍କର ତିନିଟା ଯାକ ଲାଙ୍ଗୁଏଜ୍ କହୁଛି, ତାହେଲେ 6 ହେବନି। ଦେନ୍ ଆସିବା ନେକ୍ସଟ ପଏଣ୍ଟ ଆପଣଙ୍କର। ସୋ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଆପଣଙ୍କର ରହିଲା 7। ସବୁ ଗଲେ ନମ୍ବର, କେବଳ 7 ରହିଲା। 7କୁ ଯଦି ଦେଖିବା, 7 ଏଇଠି ପୋଜିସନ୍ରେ ରହୁଛି। ଆମେ ଯଦି ଦେଖିବା, ଏଇ ସର୍କଲ୍ ଭିତରେ 7 ରହିଛି, ଏଇ ସର୍କଲ୍ ଭିତରେ ଏଇଠି। ଆଉ ଏ ସର୍କଲ୍କୁ ଯଦି ଆମେ ଏମିତି କରିବା, ଆ ଭିତରେ ମଧ୍ୟ ରହୁଛି 7, କିନ୍ତୁ ଏ ଉପର ସର୍କଲ୍ରେ ରହୁନି। ସୋ ଆମେ କହିପାରିବା 7 ମଧ୍ୟ ଆପଣଙ୍କର ଦୁଇଟା ଲାଙ୍ଗୁଏଜ୍ କହୁଛି। ସୋ 4 3 7, 7 14। ସୋ ଆପଣଙ୍କର 14 ଜଣ ମଲ୍ଟିପୁଲ୍ ଲାଙ୍ଗୁଏଜ୍, ମାନେ ଦୁଇଟା ଲାଙ୍ଗୁଏଜ୍ କହୁଛନ୍ତି। ସୋ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଜାଣିହେଲା? ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଲା question number 24, how many triangles are there in the following figure? So ଏଇ ଯେଉଁ ଫିଗରରେ ଆପଣଙ୍କୁ ପଚାରିଛି କେତେଟା ଟ୍ରାଙ୍ଗେଲ୍ ଅଛି। ସୋ ଫାଷ୍ଟ ଅଫ୍ ଅଲ୍ ଆପଣ ନେମିଂ କରି କରିପାରିବେ, A B C D, ଦେନ୍ ଆପଣଙ୍କର ଏଇଟା ହେଉଛି ଏଫ୍, ଏଇଟା ହେଉଛି ଇ। ଯଦି ଆମେ ଗଣିବା ଏ ବି ସି ଡି ଏମିତି କରିପାରିବା ଗଣିକି। ସୋ ଆପଣଙ୍କର କେତେଟା ଟ୍ରାଙ୍ଗେଲ୍ ବାହାରିବ? ସୋ ଫାଷ୍ଟ ଅଫ୍ ଅଲ୍ ଯଦି ଦେଖିବା, ଦେଖନ୍ତୁ, ଏକୁ ନେବା। ସୋ A B C ଗୋଟେ ବଡ଼ ଟ୍ରାଙ୍ଗେଲ୍ ବାହାରିଯିବ, ଏ ବି ସି। ଦେନ୍ ଆମେ ଯଦି ନେକ୍ସଟ ଏଇ ଟ୍ରାଙ୍ଗେଲକୁ ଦେଖିବା, ଏଠି ଗୋଟେ ଟ୍ରାଙ୍ଗେଲ୍ ଆପଣଙ୍କର ବାହାରିଯିବ। କ'ଣ ବାହାରିବ ନା ଏ ବି ବାହାରିଯିବ, ଡି ବାହାରିଯିବ। ଦେନ୍ ଆମେ ଯଦି ଏ ପାଖକୁ ଦେଖିବା, ଏ ପାଖେ ଗୋଟେ ଟ୍ରାଙ୍ଗେଲ୍ ବାହାରିଯିବ। କ'ଣ ବାହାରୁଛି ସେଟା ନା ଏ ଡି ସି ବାହାରିବ, ଏ ଡି ଆଉ ସି ବାହାରିବ, ବାହାରୁଛି। ଦେନ୍ ଯଦି ଆମେ ନେକ୍ସଟ ପୁଣି ଦେଖିବା, ଦେଖନ୍ତୁ, ଏ ଇ ଏ ବି ବାହାରିବ, ଏ ଇ ବି ଗୋଟେ ଟ୍ରାଙ୍ଗେଲ୍ ବାହାରିଯିବ, ଏ ଇ ବି ଗୋଟେ ଟ୍ରାଙ୍ଗେଲ୍ ବାହାରିଯିବ। ଦେନ୍ ପ୍ଲସ୍ କଲେ, ଦେନ୍ ଆପଣଙ୍କର ରହିଲା ଆଉ ଗୋଟେ ଟ୍ରାଙ୍ଗେଲ୍ ଅଛି ନା ଏ ବି ଏଫ୍ ଗୋଟେ ଟ୍ରାଙ୍ଗେଲ୍ ବାହାରିଯିବ, ଏ ବି ଏଫ୍ ବାହାରିବ। ଦେନ୍ ପ୍ଲସ୍, ଦେନ୍ ଆପଣଙ୍କର ଏ ବି ଏଫ୍ କଲା। ଦେନ୍ ଆମେ ଯଦି ଦେଖିବା, ଏ ଇ ଏଫ୍ ଗୋଟେ ବାହାରିଯିବ, ଏ ଇ ଏଫ୍ ଗୋଟେ ବାହାରିବ। ଦେନ୍ ପ୍ଲସ୍, ଦେନ୍ ଆମର କେଉଁଠି ବାହାରୁଛି ଆଉ? ଦେନ୍ ଆମେ ଯଦି ଦେଖିବା, ଇ ଏଫ୍ ସି ଗୋଟେ ବାହାରିଯିବ, ଇ ଏଫ୍ ସି ଗୋଟେ ବାହାରିବ, ଟ୍ରାଙ୍ଗେଲ୍ ବାହାରୁଛି। ଦେନ୍ ଆମେ ଯଦି ଦେଖିବା, ଆଉ ଗୋଟେ ବାହାରୁଛି କେଉଁଠି ନା ଏ ଆପଣଙ୍କର ଇ ସି ହେବ, ଏ ଇ ସି ଗୋଟେ ବାହାରିଯିବ, ଏ ଇ ସି ଗୋଟେ ଟ୍ରାଙ୍ଗେଲ୍ ବାହାରୁଛି। ଦେନ୍ ଆପଣଙ୍କର ଯଦି ବିକୁ ଆସିବା, ବି ଇ ସି ବାହାରିଯିବ, ବି ଇ ସି ଗୋଟେ ଟ୍ରାଙ୍ଗେଲ୍ ବାହାରିଯିବ, ବାହାରୁଛି। ଦେନ୍ ଆମେ ଯଦି ନେକ୍ସଟ ଦେଖିବା, ଆପଣଙ୍କର ଏଫ୍ ସାଇଡ଼୍କୁ ମୁଁ ଲେଖୁଛି। ସୋ ଦେନ୍ ଆପଣଙ୍କର ଆଉ ଗୋଟେ ଆସିଯିବ କେଉଁଠି ନା ବି ଇ ଡି ଆସିଯିବ ଗୋଟେ, B E D, B E D ଆପଣଙ୍କର ଏକ୍ଜାମ୍, ବି ଇ ଡି ପ୍ଲସ୍। ଆଉ ଯଦି ଆଉ ଦେଖିବା, ଆଉ କେଉଁଠି ରହୁଛି ନା ଆମେ ଯଦି ଦେଖିବା, ଏଠି ଗୋଟେ ବାହାରିଯିବ, ଡି ଇ ସି ବାହାରିଯିବ, ବାହାରିବ ନା ନାହିଁ? ଡି ଇ ସି ବାହାରିଯିବ। ଦେନ୍ ପ୍ଲସ୍ ଆଉ କେଉଁଠି ବାହାରୁଛି? ବି ଏଫ୍ ସି ବାହାରିଯିବ ଏଠି ବଡ଼ଟା, ବି ଏଫ୍ ସି। 1, 2, 3, 4, 5, 6, 7, 8, 9, 10, 11, 12। ଯଦି ଦେଖିବା ଆମେ 12ଟା ବାହାରୁଛି। ସୋ ଆଉ ଯଦି ଆପଣ ଦେଖିବେ ବାହାରୁଥିବ, ଆପଣ 12ଟା ହିଁ ଅପସନ୍ ନେଇ ଅଛି। ସୋ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। 12ଟା ବାହାରୁଛି। ଆମେ ଯଦି ଏମିତି ବି କାଉଣ୍ଟ କରିବା, ସୋ ଦେଖନ୍ତୁ, ଏଇ ଯେଉଁ ତିନିଟା ଯଦି ଏଇ ଟାଇପ୍ର ରହୁଛି ଟ୍ରାଙ୍ଗେଲ୍ ଭିତରେ, ଏଇ ଟାଇପ୍ର ଯଦି ମଝିରୁ ରହୁଛି, ସୋ ଏ ମଝିରେ ଆପଣଙ୍କର ଗୋଟେ ଆପଣଙ୍କର ଦୁଇ ଭାଗ କରୁଛି ଗୋଟେ ଟ୍ରାଙ୍ଗେଲକୁ। ସୋ ଆପଣ କହିବେ ଯେ 1 2 ଏଠି ହେଲା। ସୋ 1 ପ୍ଲସ୍ 2 ଇକ୍ୱାଲ୍ ଟୁ 3। ସୋ ଏଇ ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି? ତ ତିନିଟା। ସୋ ଆମେ ଯଦି ଫାଷ୍ଟ ଅଫ୍ ଅଲ୍ ସେଇ ଟାଇପ୍ର କାଲକୁଲେଟ୍ କରିବା, ଦେଖନ୍ତୁ, ଫାଷ୍ଟ ଫିଗର ଆପଣ କେଉଁଠି ହେଇଯାଉଛି ନା ଫାଷ୍ଟ ଫିଗର ଗୋଟେ ଏଠି ହେଉଛି, ଏଠି ଗୋଟେ ଯଦି ସେଇ ଫିଗରକୁ ଦେଖିବା, ଆପଣ ତିନିଟା ହେଇଯାଉଛି, ତିନିଟା ଗଲା। ଦେନ୍ ଆମେ ଯଦି ଏଇ ଫିଗର ପୁଣି ଦେଖିବା, ଏଇଠି ଗୋଟେ ରହୁଛି, ଇଏ ତିନିଟା ହେଇଗଲା, ହେଲା ତିନିଟା। ଦେନ୍ ତିନି ତିନି ଛଅ ଗଲା। ଛଅ ହେଲା ପରେ ଦେଖନ୍ତୁ, ଆଉ ଗୋଟେ ଯଦି ବଡ଼ ଟ୍ରାଙ୍ଗେଲ୍ ଦେଖିବା, ସେ ଦେଖନ୍ତୁ, ଏଇଟା ହେଇଯିବ ଗୋଟେ, କ'ଣ ହେଇଯିବ? ଏଇଟା ଗୋଟେ ହେଇଯିବ ଆପଣଙ୍କର, ଏଠି ଗୋଟେ ହେଇଯିବ, ଏଠି ଗୋଟେ ହେଲେ ଇଏ ବି ତିନିଟା ହେଇଯିବ। ଛଅ ତିନି ତିନି ଛଅ, ତିନି ନଅ। ଦେନ୍ ଆମେ ଯଦି ଆଉ କେଉଁଠି ଦେଖିବା, ଆଉ ଗୋଟେ ଦେଖିବା ଯଦି, ଦେଖନ୍ତୁ, ଏଇଠି ଏମିତି ଗୋଟେ ହେଇଯିବ। ଏମିତି ହେଲା ପରେ ଏଠି ବି ତିନିଟା ହେଇଯିବ। ଛଅ ତିନି ନଅ, ମାନେ ତିନି ତିନି ଛଅ, ତିନି ନଅ, ତିନି 12। ସୋ ଆପଣଙ୍କର ଏଠି ବି ଏମିତି କାଲକୁଲେଟ୍ କଲେ ଆପଣଙ୍କର 12 ବି ଆସିଯାଉଛି। ସୋ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଦେଲା, facing towards north, Ram walk 10 meter। ମାନେ ରାମ କ'ଣ କଲା ନା ନର୍ଥକୁ ଫେସ୍ କରି 10 ମିଟର ଚାଲିଲା। ଦେନ୍ କ'ଣ କଲା ନା then walk, then he turn right and walk, then ଚାଲିଲା 6 meter. He again turn his right and walk 34 meter. Finally he turn left and walk 4 meter. So how far is Ram from the starting point? Starting ପଏଣ୍ଟରୁ ରାମ କେତେ ମାନେ ଡିଷ୍ଟାନ୍ସରେ ରହିଲା? ଫାଷ୍ଟ କ'ଣ ଦେଲା ନା ଫାଷ୍ଟ ଯେତେବେଳେ ବି ଡିରେକ୍ସନ୍ର କ୍ୱେଶ୍ଚିନ୍ କରୁଛନ୍ତି, ସୋ ଡିରେକ୍ସନ୍ ତ ମଷ୍ଟ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ବିଏଡ଼୍ର ଏକ୍ଜାମ୍ରେ ପଚାରିବା କଥା ପଚାରିବ। ସୋ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଡିରେକ୍ସନ୍ର କ'ଣ ଜାଣିବାକୁ ପଡ଼ିବ ନା ଡିରେକ୍ସନ୍ର ଯେଉଁ ଆପଣଙ୍କର ଜେନେରାଲି ଆମେ କେମିତି ଡିରେକ୍ସନ୍ଟାକୁ ସିମ୍ବଲାଇଜ୍ କରୁ, ଯେଉଁଟାକି ଆମେ କେମିତି ତା ଚିତ୍ରଟା କରୁ, ସେଇଟାକୁ ଫାଷ୍ଟ ଜାଣିବାକୁ ପଡ଼ିବ। ଫାଷ୍ଟ ଯଦି ଦେଖିବା ଆପଣଙ୍କର କ'ଣ ନା ଏଇ ଟାଇପ୍ର ଆମେ କରୁ ନା ନାହିଁ? ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ୍, ଜାଣିଛନ୍ତି ସମସ୍ତେ। ତ ଆମେ ଯଦି ଫାଷ୍ଟ ଦେଖିବା, ରାମ କ'ଣ ନର୍ଥକୁ ଯାଇଛି, କେତେ ଯାଇଛି ନା 10 ମିଟର ଯାଇଛି। ସୋ ଏଇଟା ସପୋଜ ଆମର ଷ୍ଟାର୍ଟିଂ ପଏଣ୍ଟ ଏ, 10 ମିଟର ଚାଲିଲା। ଚାଲିଲା ପରେ ସେ କ'ଣ କଲା? ରାଇଟ୍କୁ ମୋଡ଼ିଲା। ଏଇଟା ହେଉଛି ଲେଫ୍ଟ, ଏଇଟା ହେଉଛି ରାଇଟ୍। ସୋ ରାଇଟ୍କୁ ଯଦି ମୋଡ଼ିବ, 6 ମିଟର ଯିବ। ସୋ 6 ମିଟର ଗଲା। 6 ମିଟର ଗଲା ପରେ he again turn to his right, ପୁଣି ରାଇଟ୍କୁ ଆସିବ। ରାଇଟ୍ ଗଲେ ଏପାଖ ଲେଫ୍ଟ, ଏଇଟା ହେଉଛି ରାଇଟ୍। ସୋ ରାଇଟ୍କୁ ଆଇଲା, କେତେ ମିଟର ଆଇଲା ନା ହି ରାଇଟ୍ ମାନେ 34 ମିଟର ଆଇଲା। ସୋ ଆମେ କହିବା 34 ମିଟର ଆଇଲା। ଫାଇନାଲି ହି ଟର୍ନ ଲେଫ୍ଟ, ମାନେ ଏବେ ଲେଫ୍ଟକୁ ଆସିବ। ଏଇଟା ହେଉଛି ରାଇଟ୍। ସୋ ଲେଫ୍ଟ ହେଲେ ଏଇ ପାଖକୁ ଗଲା। ଲେଫ୍ଟ ଗଲେ କେତେ ମିଟର ଗଲା? 4 ମିଟର ଗଲା। So how far is Ram from the starting point? Starting ଏଇଟା ଆରମ୍ଭ କରିଥିଲା। ସୋ ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏବେ ଅଛି ଏଇ ପଏଣ୍ଟରେ। ସୋ ପଚାରିଛି ଏଇଠୁ ଏତିକି ଡିଷ୍ଟାନ୍ସ କେତେ, ଏଇଠୁ ଏତିକି ଡିଷ୍ଟାନ୍ସ କେତେ? ସୋ ଆମକୁ କ'ଣ କରିବାକୁ ପଡ଼ିବ? ସୋ ଏଇଟା ଦେଖନ୍ତୁ, ଏଇଟା 10 ଅଛି, ଏପାଖଟା 34 ଅଛି। ସୋ ଏଇଟା ଅଟୋମେଟିକାଲି ଆପଣଙ୍କର ହେଇଯିବ କ'ଣ ନା 24, କାରଣ ଏପାଖ ଯେତିକି ଏପାଖ ସେତିକି ହେବ। ସୋ ଏଇଟା 10 ଅଛି ମାନେ ଏଇଟା 24 ହେଇଗଲେ, ସୋ ଏଇଟା ହେଇଗଲା 34। ଦେନ୍ ଉପରଟା 6 ଅଛି। ସୋ 6 ଅଛି ମାନେ ଏଇଟା ତଳଟା ମଧ୍ୟ 6 ହେଇଯିବ। ସୋ ଆପଣଙ୍କୁ ଦେଖନ୍ତୁ, ସିମ୍ପଲ୍ ପଚାରିଛି ଏତିକିର ଏଇ ଟ୍ରାଙ୍ଗେଲ୍ ଭିତରେ ଏଇ ଯେଉଁ ଆପଣଙ୍କର କର୍ଣ୍ଣରଟା ରହିଲା, ଆପଣ କହିପାରିବେ। ସୋ ଏଇଟାର ଆପଣଙ୍କର ଡିଷ୍ଟାନ୍ସଟା ପଚାରିଛି। ସୋ ଏଇଟାର ଡିଷ୍ଟାନ୍ସଟା ପଚାରିଛି, ମାନେ ଏ ଆଉ ବିର ଡିଷ୍ଟାନ୍ସ ପଚାରିଛି। ସପୋଜ ଏଇଟା ସି ନେଇଯାଆନ୍ତୁ, ଏଇଟା ବି। ସୋ ଆପଣଙ୍କର ଏ ଆଉ ସିର ଡିଷ୍ଟାନ୍ସ ପଚାରିଛି। ଏଇଟା ଆପଣଙ୍କୁ ଜଣା ଅଛି ଏ ବି। ଦେନ୍ ଆପଣଙ୍କର ବି ସି ହେଇଯିବ 6 4 10। ଦେନ୍ ଆପଣଙ୍କର ଏସ୍ ସି ଦରକାର। ସୋ ଆମେ ଦେଖନ୍ତୁ କ'ଣ ଆମକୁ ଗିଭେନ୍ ଅଛି ନା ଆମକୁ ଗିଭେନ୍ ଅଛି ଏ ବି, ଏ ବି ଆମକୁ ଗିଭେନ୍ ଅଛି କେତେ ନା ଏ ବି 24। ଦେନ୍ ଆପଣଙ୍କର ଯେଉଁଟା ରହିଲା ବି ସି ହେଲା 6 4 10 10। ଆମକୁ ଦରକାର କ'ଣ ନା ଏଚ୍ ପି, ମାନେ ଏଚ୍ ଦରକାର। ଯଦି ଆମେ ସମ ଆପଣଙ୍କର କୋଣି ତ୍ରିଭୁଜ କଥା ଦେଖିବା, ସୋ ଆପଣଙ୍କର ଏଚ୍, ଏଇଟା ବି, ଏଇଟା ପି। ସୋ ଆମକୁ ଏଇଟା ଦରକାର ନା ନାହିଁ? ହାଇପୋଟେନିୟସଟା ଦରକାର। ସୋ ଆପଣଙ୍କର ଏଚ୍ ଦରକାର। ସୋ ଆମେ ପାଇଥାଗୋରସ୍ ରୁଲ୍ ଅନୁଯାୟୀ ଏଚ୍ କାଲକୁଲେଟ୍ କରିବା ଜାଣିଛୁ। ସୋ ଆପଣଙ୍କର ଏଚ୍ ମାନେ ଏସ୍ ସି ଦରକାର, ଆପଣଙ୍କର ଏସ୍ ସି ଦରକାର। ସୋ ଆମେ ପାଇଥାଗୋରସ୍ ଫର୍ମୁଲା ଅନୁଯାୟୀ h square is equal to p square plus b square formula ଜାଣିଛୁ। ସୋ ଆମେ ଏବେ କରିପାରିବା h is equal to p square plus b ସ୍କୋୟାରର root over. P square କେତେ? ପି ହେଉଛି 24, 24ର ସ୍କୋୟାର ହେଲେ 576। 576 ପ୍ଲସ୍ ଆପଣଙ୍କର କେତେ? 6 4 10 ଥିଲା, 10ର ସ୍କୋୟାର ହେଲେ 100। ସୋ 576ରେ 100 ମିଶିଲେ 676। 676 କାର ସ୍କୋୟାର? 26ର ସ୍କୋୟାର। କାର ସ୍କୋୟାର? 26ର ସ୍କୋୟାର। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 26 ମିଟର ଦୂରତାରେ ଅଛି। Then next 26 number, find the missing number from the alternative. 8 5 9 7 12 25 3 5, ଦେନ୍ କେଉଁ ନମ୍ବରଟା ହେବ? ସୋ ଆମକୁ ଦେଖନ୍ତୁ ଲଜିକ୍ ଆଧାରରେ କ'ଣ ଲାଗିଛି। 8 5କୁ ଆମେ କ'ଣ କରିବା ଯେମିତି 9 ହେବ। ସୋ ଦେଖନ୍ତୁ, 8ରୁ 5 ଆମେ ଯଦି ମାଇନସ୍ କରିବା କେତେ ହେଉଛି? 8ରୁ 5 କଲେ 3। ସୋ 3କୁ ଧରିକି ସେଇ 3ରେ ମଲ୍ଟିପ୍ଲାଏ କରିଦେବା, 9 ଆସୁଛି, ଆସିଯାଉଛି ନା ନାହିଁ? ସୋ ସେଇ ଲଜିକ୍ ଦେଖିବା ଏଠି ଲାଗୁଛି ନା ନାହିଁ। 12ରୁ ଆମେ 7 ମାଇନସ୍ କରିବା, କେତେ ହେଉଛି? 5 ହେଉଛି। 7 5 12। ଦେନ୍ 5ରେ ଆମେ ଯଦି 5 ଗୁଣୁଛେ, ସୋ ଆପଣ 25 ଆସିଯାଉଛି। ସୋ କାମ କରୁଛି। ଦେନ୍ ଆମେ ଯଦି ନେକ୍ସଟ ମାନେ ଆପଣ ଥାର୍ଡ଼ରେ ସେଇଟାକୁ ଆପ୍ଲାଏ କରିବା, ମାନେ 5ରୁ 3 ମାଇନସ୍ କରିଦେବା, ହେଇଯିବ 2।
ସୋ ଦୁଇରେ ସେଇ ଦୁଇ ମଲ୍ଟିପ୍ଲାଏ କରିଦେବା, ଦୁଇ ଦିନେ ଚାରି। ସୋ ଦେଖନ୍ତୁ, ଏ କୋଶ୍ଚିନ୍ ମାର୍କ ଜାଗାରେ ଆପଣଙ୍କର ଆନ୍ସର୍ ଆସିଯିବ ଚାରି। ସୋ ଏ ଅପସନ୍ରେ ଅଛି ଚାରି। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ right answer. Then next 27 number, in three, sorry, ଏଇଟା ହେଉଛି in the following number line, how many times do the two consecutive numbers have a difference of 2? So ଆପଣ ଏଇ ଯେଉଁ ନମ୍ବରଟା ଦେଇଛି, ସୋ ଆଧାର ପଚାରିଛି ଦୁଇଟା ପାଖାପାଖି ମାନେ କନଜିକ୍ୟୁଟିଭ୍ ନମ୍ବର ଭିତରେ ଡିଫରେନ୍ସ ଟୁ ହେଉଥିବ, ସେଟା କେତେଟା ପେୟାର ଅଛନ୍ତି? ଦେଖିବା କେତେଟା ଅଛନ୍ତି। ସୋ ଫାଷ୍ଟ ଯଦି ଦେଖିବା, ଛଅ ଚାରି, ଆ ଭିତରେ ଡିଫରେନ୍ସ ଟୁ ହେଉଛି, ଇଏ ଗୋଟେ ପେୟାର ଗଲା। ଦେନ୍ ଆମେ ଯଦି ଦେଖିବା ଆଉ କେଉଁଠି ହେଉଛନ୍ତି, ଦେନ୍ ଦେଖନ୍ତୁ ଆପଣଙ୍କର ଚାରି ଦୁଇ ଏଠି ହେଉଛନ୍ତି, ଏଠି ହେଉଛନ୍ତି, ଦୁଇଟା ପେୟାର ହେଲା। ଦେନ୍ ଆଉ କେଉଁଠି ହେଉଛନ୍ତି? ଦେନ୍ ଆଉ ଏଠି ଆପଣ ଦେଖନ୍ତୁ ପାଞ୍ଚ ତିନି ଏଠି ହେଉଛନ୍ତି। ଦେନ୍ ଆଠ ଛଅ ଏଠି ବି ହେଉଛନ୍ତି। ଦେନ୍ ଛଅ ଚାରି, ଦେନ୍ ଆଉ କେଉଁଠି ହେଉଛି? ଦେନ୍ ଆମେ ଯଦି ଦେଖିବା ଆଠ ଛଅ ଏଠି ଗୋଟେ ହେଉଛି। ସୋ ଏକ ଦୁଇ, ଦେନ୍ ଆପଣଙ୍କର ତିନି, ଦେନ୍ ଚାରି, ଦେନ୍ ପାଞ୍ଚ, ଦେନ୍ ଛଅ, ଛଅଟା ହେଉଛି। ସୋ ଅପସନ୍ ବିରେ ମଧ୍ୟ ଅଛି ଛଅ। ଆଉ କେଉଁଠି ହେଉଛି କି? ସୋ ଦେଖିବା ଆଉ କେଉଁଠି ହେଉଥିବ ଯଦି। ସୋ ଆପଣଙ୍କର ବି ଅପସନ୍ ମୋତେ ଲାଗୁଛି ରାଇଟ୍ ଆନ୍ସର୍ ହେଇଯିବ, ଛଅଟା ପେୟାର ହେଉଛି। ଆଉ କେଉଁଠି ଅଛି କି? ସୋ ଦେଖିଦେବେ ଆପଣ ଯଦି ଆଉ କେଉଁଠି ଥିବ। ସୋ ରାଇଟ୍ ଆନ୍ସର୍ ହେବ ଛଅ ଯଦି ଆମେ ଏମିତି ଦେଖୁଛେ। ଦେନ୍ ଆଉ ଦେଲା question number 28, if you write down all the numbers from 1 to 100, ଯଦି ଆମେ 100ରୁ ଆମେ ଯଦି 1ରୁ 100 ଯାଏଁ ଲେଖିବା, how many times would you have to write three? So 1ରୁ 100 ଯାଏଁ ଲେଖିଲେ ଆମେ କେତେ ଥର ତିନି ଲେଖିବା? ସୋ ଫାଷ୍ଟ ଯଦି ଆମେ କ'ଣ ନା କେତେ ଥର ତିନି ଲେଖିବା? ସୋ 1ରୁ 100 ଲେଖିଲେ ଆମେ ତିନି କେତେ ଥର ଆମେ ଲେଖିବା? ସୋ ଦେଖନ୍ତୁ, ଫାଷ୍ଟ ଯଦି ତିନି ଆମେ କେତେଥର ୟୁନିଟ୍ ପ୍ଲେସ୍ରେ ଲେଖିବା? ଫାଷ୍ଟ ଯଦି ଦେଖିବା ତିନି in unit place, unit place means ଏପାଖ ସାଇଡ଼୍ରେ ରହିବ, ଏକକ ଘରେ ରହିବ। ଏକକ ଘରେ ଯଦି ଆମେ ଦେଖିବା, ତିନିରେ ରହିବ ୟୁନିଟ୍ ପ୍ଲେସ୍ରେ, ଦେନ୍ ଆମର 13ରେ ରହିବ, ଦେନ୍ 23ରେ ରହିବ, ଦେନ୍ ଆପଣଙ୍କର 33ରେ ରହିବ, ଦେନ୍ ଆପଣଙ୍କର 43ରେ ରହିବ, ଦେନ୍ 53ରେ ରହିବ, ଦେନ୍ ଆପଣଙ୍କର 63ରେ ରହିବ, ଦେନ୍ ଆପଣଙ୍କର 73ରେ ରହିବ, ଦେନ୍ ଆପଣଙ୍କର 83ରେ ରହିବ, ଦେନ୍ 93ରେ ରହିବ। ଏତିକି ଯାଏଁ ରହିବ ନା ନାହିଁ? କେତେଟା ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, ମାନେ 10ଟା ହେଇଗଲା। ଯଦି ଆମେ ତିନି ଯଦି ୟୁନିଟ୍ ପ୍ଲେସ୍ରେ ଲେଖୁଛେ, 10ଟା ହେଇଗଲା। ମନେ ରଖିବେ 10ଟା। ଦେନ୍ ଆମେ ଯଦି ତିନିକୁ ଟେନ୍ଥ ପ୍ଲେସ୍ରେ ଲେଖୁଛେ, ଦଶକ ସ୍ଥାନରେ ଲେଖୁଛେ, ଦେଖିବା କେତେ ହେବ ନା ଆପଣଙ୍କର ଫାଷ୍ଟ 30 ହେଇଯିବ, ଦଶକ ପ୍ଲେସ୍ରେ ଲେଖିବେ, 31 ହେଇଯିବ, 32 ହେଇଯିବ, 33 ହେଇଯିବ, 34 ହେଇଯିବ, 35 ହେଇଯିବ, 36 ମଧ୍ୟ ହେଇଯିବ, 37, 37, 38 ହେଇଯିବ, 39 ହେଇଯିବ। ଆଉ 40 ତ ହେବନି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ସୋ ଏମିତି ବି 10 ହେଇଯାଉଛି। ସୋ ୟୁନିଟ୍ ପ୍ଲେସ୍ରେ 10, ଟେନ୍ଥ ପ୍ଲେସ୍ରେ ବି 10। ସୋ ଆମେ କହିପାରିବା 10 ପ୍ଲସ୍ 10 ହେଇଯିବ ଆମର 20। ସୋ ଆମେ ଯଦି 1ରୁ 100 ଲେଖିବା, 20 ଥର ଆମେ ତିନିକୁ ରିପିଟ୍ କରିବା। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଦେନ୍ ନେକ୍ସଟକୁ ଆସିବା 29, which is the odd one out? ମାନେ ଆମ ଆ ଭିତରୁ କେଉଁଟା ଅଡ୍ ଦେଇଛି? ଯଦି ଦେଖିବା 164, ଦେନ୍ 343, ଦେନ୍ 27, ଦେନ୍ 125, ଦେନ୍ 8। ଦେଖିବା ଯଦି ଏଇଟା ଦେଖନ୍ତୁ, ଆପଣଙ୍କର ସବୁ କ୍ୟୁବ୍ ରୁଟ୍ ଭଳିଆ ଦେଖାଯାଉଛନ୍ତି। ସୋ 8କୁ ଯଦି ଦେଖିବା 2ର କ୍ୟୁବ୍, ଦେନ୍ ଆମେ 5କୁ ଯଦି ଦେଖିବା, 125କୁ ଯଦି ଦେଖିବା 5ର କ୍ୟୁବ୍, ମାନେ ପାଞ୍ଚ ପଞ୍ଚା 25, ପଞ୍ଚା 125। 27କୁ ଯଦି ଦେଖିବା ତିନି ତିନି ନଅ ତିରି 27, 3ର କ୍ୟୁବ୍। 343କୁ ଯଦି ଦେଖିବା, ଏଇଟା ହେଉଛି 7ର କ୍ୟୁବ୍, ଜାଣି ହେଉଛି। ଦେନ୍ 64କୁ ଯଦି ଦେଖିବା, ଚାରି ଚଉ 16 ଚଉ 64, 4ର କ୍ୟୁବ୍। 100କୁ ଯଦି ଦେଖିବା, ଏଇଟା କାହାର କ୍ୟୁବ୍ କି? ସୋ ଆପଣଙ୍କର ଏଇଟା ତ ଟେନ୍ଥର କ୍ୟୁବ୍ ବି ନୁହଁ, ଏଇଟା ହେଉଛି ଟେନ୍ଥର ସ୍କୋୟାର। ସୋ ଆମର ଲାଗୁଛି ଆପଣଙ୍କର 100ଟା ଏଠି ଭୁଲ ଅଛି, କାରଣ ସବୁ ଆପଣଙ୍କର କ୍ୟୁବ୍ ରୁଟ୍ ଅଛନ୍ତି, କିନ୍ତୁ 100 ଗୋଟେ କ୍ୟୁବ୍ ରୁଟ୍ ନୁହଁ। ସୋ ରାଇଟ୍ ଆନ୍ସର୍ ହେଇଯିବ 100ଟା ଆଧାରରେ ଆପଣଙ୍କର କ'ଣ ଅଛି ନା ଅଡ଼୍ ଅଛି। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଆପଣଙ୍କର ସି। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା question number 30, pond is coded RSTI, then how is here written in that code? ପଣ୍ଡକୁ ଯଦି RSTL ଲେଖିବା, ଦେନ୍ ହିୟରକୁ ଆମେ କ'ଣ ଲେଖିବା? ପଣ୍ଡକୁ RSTL ଲେଖାହେଲା। ପଣ୍ଡ, POND, ପଣ୍ଡକୁ ଆମେ କ'ଣ ଲେଖୁଛେ ନା ଆପଣଙ୍କର RSTL ଲେଖୁଛେ। ପିକୁ ଆର୍ ଲେଖିଲେ, ପି ପରେ କିଏ? କ୍ୟୁ, କ୍ୟୁ ପରେ ଆର୍। ସୋ ଓକୁ ଏସ୍ ଲେଖିଲେ, ଓକୁ ଏସ୍ ଲେଖିଲା ମାନେ ସୋ ଆମେ କ'ଣ ଲେଖିବା? ଓ ପରେ ପି, ଓ ପରେ ପି, ଦେନ୍ ପି ପରେ କ୍ୟୁ, କ୍ୟୁ ପରେ ଆର୍, ଆର୍ ପରେ ଯାଇ ଏସ୍। ତ ଆମେ ତିନିଟା ଛାଡ଼ିକି ଲେଖିଲେ। ଦେନ୍ ଏନ୍ ପରେ ଆମେ ଏସ୍ ଲେଖିଲେ। ଏନ୍ ପରେ କ'ଣ ନା ଏନ୍, ଏମ୍ ଏନ୍ ଓ, ତାପରେ ପି, ତାପରେ ହେଉଛି କି ପିକୁ ଏନ୍କୁ ଆମେ ଟି ଲେଖିଲେ, ସରି, ଏନ୍କୁ ଲେଖିଲେ ଆମେ କ'ଣ ନା ଟି ଲେଖିଲେ। ସୋ ଆମେ ଯଦି ଦେଖିବା, ଏନ୍ ପରେ N O P Q R S, ତାପରେ ଯାଇ ଟି। ସୋ ଆମେ କେତେଟା ଛାଡ଼ିଲେ? ତିନି ଦୁଇ ପାଞ୍ଚଟା ଛାଡ଼ିଲେ। ଦେନ୍ ଆମେ ଯଦି ଦେଖିବା, ଡିକୁ ଲେଖା ହେଲା ଆପଣଙ୍କର ଏଲ୍, ଡି ପରେ E F G H I J I J K, K ପରେ ଯାଇ ଏଲ୍। ଏଠି କେତେଟା ଛାଡ଼ିଲେ ନା ତିନି, ତିନି ଛଅ ଏକ ସାତଟା ଛାଡ଼ିଲେ। ସୋ ଆମେ ଯଦି ଦେଖିବା, ଫାଷ୍ଟ ଗୋଟିଏ ଛାଡ଼ିଲେ, ଦେନ୍ ତିନିଟା, ଦେନ୍ ପାଞ୍ଚଟା, ଦେନ୍ ସାତଟା। ସେଇ ଟାଇପ୍ର ଆମେ ଛାଡ଼ିବା କେଉଁଠି ନା ହିୟରରେ। ହିୟରକୁ ଯଦି ଆମେ ଦେଖିବା, ଆପଣଙ୍କର ଏଚ୍ ହେଲା, ଏଚ୍ ପରେ କାହାକୁ ଛାଡ଼ିବା ନା ଏଚ୍ I ଛାଡ଼ିବା, ଜେ ହେଇଯିବ। ଦେନ୍ ଏଫ୍, ଦେନ୍ ଇ ଦେଇଛି। ଇ ପରେ କେତେଟା ଛାଡ଼ିବା? ତିନିଟା ଛାଡ଼ିବା। ଇ ପରେ ଏଫ୍, ଏଫ୍ ପରେ E F G, then H, H ପରେ ଆସିଯିବ କିଏ ନା I. ଦେନ୍ ଆପଣଙ୍କର ଏ ପରେ କେତେଟା ଛାଡ଼ିବା ନା ପାଞ୍ଚଟା ଛାଡ଼ିବା, B C D E F। So ଆପଣଙ୍କର ଏଫ୍ ଗଲା ପରେ ଆସିଯିବ କେତେ ନା ଇ ଏଫ୍ ଜି ଆସିଯିବ। ସୋ G J I G ଦେଖନ୍ତୁ କେଉଁଠି ଆସିଯାଉଛି କି J I G। So J I G ଦେଖନ୍ତୁ ବି ଅପସନ୍ରେ ଆସିଯାଉଛି। ସୋ ଏଇଟା ଆଉ କରିବା ବି ଦରକାର ନାହିଁ। ସୋ ବି ହେଇଯିବ ରାଇଟ୍ ଆନ୍ସର୍, ଜାଣି ହେଉଛି। ସୋ ଦେଖନ୍ତୁ, ଓଭରାଲି ଆମର 2014ରେ ପଡ଼ିଥିବା କିଛି ଇମ୍ପୋର୍ଟାଣ୍ଟ ରିଜନିଂର କୋଶ୍ଚିନ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.